Gummy, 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 gummy. Bye bye.
ଦିଦି, ଦିଦି, ତମେ ଆଙ୍ଗୁଳି କାଟିଦେଲ ନା? ଦେଖି ଦେଖି, ମୁଁ ବୁଝିପାରୁନି ତମେ ଏମିତି କ'ଣ ଭାବୁଥିଲ ଯେ ତମର ଲକ୍ଷ୍ୟ ରହିଲାନି? ହଁ, ମୁଁ ସେତିକିବେଳେ ଦେଖୁଛି ତମେ କିଛି ଗୋଟେ ଚିନ୍ତା କରୁଛ, କ'ଣ ଗୋଟେ ନିଶ୍ଚିନ୍ତ ଭାବୁଛ ତମେ।
ତମେ କେଦାର ଭାଇନାଙ୍କ କଥା ଏକା ଭାବୁଥିଲ ନା? ମୁଁ ଜାଣିପାରୁଛି ଯେ କିସ ବୋଇଲେ କେଦାର ଭାଇନା ଆଜି ଚା ଜଳଖିଆ ନ କରିକି ପଳେଇଲେ, ଅଖିଆ ପେଟରେ ସେ ପଳେଇଲେ ହେଲେ ତମେ। ହୁଁ, ତୋର ଏକା ମୁଁ ଯାଇକି ଆଉଛି। ଚମ୍ପା, ନେ, ହଁ, ଜଲ୍ଦି ଦେଖ।
ନା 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 ନା, ଜମା ବି ନୁହଁ। ସେ ସବୁ ଭୁଲ ହେଉଛି କେବଳ ସେ ବୀଣା ଦିଦିଙ୍କର।
ଚମ୍ପା, ଦିଦି ବୀଣା ଦିଦି କଥା ଏକା ଭାବୁନଥିଲେ, କେଦାର ଭାଇନା ନ ଖାଇକିରି ପଳେଇଲେ ତ ସେଇ ଚିନ୍ତାରେ ଏକା ଅଛନ୍ତି। ସତ କହୁଛି ନା ଦିଦି?
ଦିଦି, ତମେ କେଦାର ଭାଇଙ୍କୁ ଫୋନ୍ କରୁନ, ସେ ଖାଇବାକୁ ଆସିଯିବେ ଆଉ ଆମେ ଦି ଜଣ ମିଶିକି ରୋଷେଇ କରିଦେବୁ। ମୁଁ ପୁରୀ ଛାଣିଦେବି ଆଉ ରାଜୁ ତରକାରୀ ବନେଇଦେବେ।
ହଁ ହଁ ଦିଦି, ତମେ ରେଷ୍ଟ ଏକା କର।
ରୋଷେଇ ସରିଲା? ହାତଟାକୁ ଟିକେ ଫୁର୍ତ୍ତି କର। ଖାଇସାରିଲା ପରେ ମୋତେ ଦିଦିଙ୍କ ସାଙ୍ଗରେ ମାର୍କେଟ ଯିବାର ଅଛି ସପିଂ ପାଇଁ। କୁଆଡ଼େ ଫୋନ୍ କରୁଛୁ?
ଏଇ କେଦାରଙ୍କ ପାଖକୁ।
ସକାଳୁ ଏଇଆ କରୁଥା। କେଦାର ଘରୁ ବାହାରିଲା କି ନାହିଁ ତୋର ଫୋନରେ କଥା ହେବା ଆରମ୍ଭ ହେଇଗଲା। ଦିନ ରାତି ଖାଲି କେଦାର କେଦାର କେଦାର, ତୋର କ'ଣ ଆଉ କିଛି କାମ ନାହିଁ? ଏବେଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଏ ମୋବାଇଲଟା ମୋ ପାଖରେ ରହିବ। ଆଗ ଘର କାମ ସାର୍।
କେଦାର ଭାଇନା ଆସନ୍ତୁ, ମୁଁ ତାଙ୍କୁ ସବୁ ଏକା କହିବି ଏ କଥା।
ନାଇଁ ନାଇଁ ରାଜୁ ଭାଇ, ତମେ ମୋଟେ ତାଙ୍କୁ କିଛି ବି କହିବନି। ବିଚରା କେଦାର, କିଏ ଜାଣେ ଏ ଯାଏଁ ସେ କିଛି ଖାଇଥିବେ କି ନାହିଁ। ତା ସାଙ୍ଗକୁ କାବ୍ୟା ଦିଦି ବି ଅଛନ୍ତି, ତାଙ୍କୁ ହଇରାଣ କରୁଥିବେ। କେଦାର, ତମ ପାଇଁ ମୋତେ ବହୁତ ଚିନ୍ତା ଲାଗୁଛି। କାବ୍ୟା ଦିଦିଙ୍କ ଉଦ୍ଦେଶ୍ୟ ମୋତେ କିଛି ବି ଠିକ୍ ଲାଗୁନି, କିନ୍ତୁ ମୁଁ ଏ କଥାକୁ ପ୍ରମାଣ କରିବି କେମିତି?